ମାମା ଗାଳି କରନ୍ତି?
କାହା ମାମା ଗାଳି କରନ୍ତିନି? ଆପଣଙ୍କ ମାମା ବି ଗାଳି କରୁଥିବେ ସମସ୍ତଙ୍କ।
ସମସ୍ତେ ଡରନ୍ତି। ମୁଁ ତ ମୋ ମମିକି ବହୁତ ଡରେ।
ମୁଁ ବି ଡରେ, ମାନେ ଏମିତି ନୁହେଁ କି ମୁଁ ଡରେନି, କିନ୍ତୁ ଗାଳି ତ କରେ ମୁଁ। ଦେଖନ୍ତୁ, ସେଇଟା ମୋ ଏକ୍ଜାକ୍ଟଲି
ପାଠ ନ କଲେ, ଦୁଷ୍ଟାମି କଲେ ବାଡ଼ଉଥିବେ?
ବାଡ଼ାଏନି ଏବେ, ଯେହେତୁ ବଡ଼ ହେଇଗଲିଣି। ସେଇଟା ଗୋଟେ ପର୍କସ୍ ଅଫ୍ ବଡ଼ ହେବାର ଯେ ବାଡ଼େଇବା ଟିକେ କମିଯିବ। ବଟ୍ ହଁ, ତାର ସେ ଯେଉଁ ଲୁକ୍ ଥାଏ ଗୋଟେ କି ତାର ଯେଉଁ ଗାଳି ଥାଏ ନା।
ମାନଙ୍କର ଆଖି।
ଏକ୍ଜାକ୍ଟଲି। ମାମା ଆଣ୍ଡ ପାପା, ତମମାନେ ହେଉଛ ମୋ ଲାଇଫ୍ର ରିଅଲ୍ ପିଲର୍ସ। ତମମାନଙ୍କ ବିନା ମୁଁ କିଛି ନଥାନ୍ତି। ମୋର ତ ସାଙ୍ଗମାନେ ବି ବହୁତ, ମାନେ ମୋ ଲାଇଫ୍ରେ ଯଦି ମୁଁ କେଉଁ ସାଙ୍ଗକୁ ଜାଣିଥିବି, ସେଇଟା ହେଉଛନ୍ତି ମୋ ମାମା ଆଉ ପାପା।
ଘରେ ବେଶୀ କିଏ ସପୋର୍ଟ କରନ୍ତି, ମାମା ନା ପାପା?
ଦୁଇ ଜଣ ଯାକ ବହୁତ ହି ସପୋର୍ଟିଭ୍। ସେଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍ ଆଉ ଗ୍ରେଟଫୁଲ୍, କାରଣ ମୁଁ ତ ମୋ ମାମା ମୋ ପାପାଙ୍କ ନମ୍ବର ଇଭେନ୍ ସେଭ୍ କରିଛି ମୋ ମ୍ୟାନେଜର୍ ବୋଲି ଆଉ ମାମା ମୋ ପର୍ସନାଲ୍ ଆସିଷ୍ଟାଣ୍ଟ, କାରଣ ସେ ଦୁଇ ଜଣଙ୍କ ବିନା ମୁଁ କିଛି ବି କରିପାରିବିନି। ତ ମାମା ଗୋଟେ ବହୁତ ଭଲ କମେଡ଼ିଆନ୍, ସେ ବହୁତ କମେଡ଼ି କରେ। ବଟ୍ ହଁ, ଯେତେବେଳେ ମୋର କିଛି ଭୁଲ ହୁଏ କି କ'ଣ ହୁଏ, ମାମା ମୋତେ କୁହେ, ଏଇ ଜାଗାରେ ଯଦି ତୁ ଏମିତି କରିଥାନ୍ତୁ କି। ମାମା ମୋତେ ସବୁବେଳେ ସବୁ ଜିନିଷ ନ୍ୟାଚୁରାଲ୍ ଆଉ ପ୍ରାକ୍ଟିକାଲ୍ ରଖିବା ବହୁତ ଶିଖେଇଛି।
ନମସ୍କାର, ସିଆରମ୍ ଟକ୍ ଶୋକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଓଲିଉଡ଼ର କୁନି କଳାକାର ପ୍ରସିଦ୍ଧି। ତାଙ୍କ ସହିତ କଥା ହେବା। ହାଏ ପ୍ରସିଦ୍ଧି, କେମିତି ଅଛ?
ହ୍ୟାଲୋ, ନମସ୍ତେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ।
ସିଆରମ୍ ଟକ୍ ଶୋକୁ ତମକୁ ସ୍ୱାଗତ କରୁଛି।
Thank you.
ଆଚ୍ଛା ବେଟା, ତମର ଆଜି ଅତିଥି ଫିଲ୍ମର ଅଡ଼ିଓ ରିଲିଜ୍ ଥିଲା, କେତେ ଖୁସି ଲାଗିଲା?
ବହୁତ ହି ଖୁସି ଲାଗିଲା ମୋତେ। ଏତେ ଟାଇମ୍ ମୁଁ ଅପେକ୍ଷା କରିଥିଲି ଏ ମୁଭି ପାଇଁ। ମୁଁ ବହୁତ ଛୋଟ ଥିଲି, ଏବେ ବି ଛୋଟ ଅଛି। ବିଫୋର୍ ଏନିବଡ଼ି କହିବେ ଏବେ ବି ଛୋଟ ଅଛୁ, ଏବେ ବି ଛୋଟ ଅଛି, କିନ୍ତୁ ସେତେବେଳେ ମୁଁ ଆହୁରି ଛୋଟ ଥିଲି, 4-5 ଇୟର୍ସରେ, 4-5 କ୍ଲାସ୍ରେ ପଢ଼ୁଥିଲି। ତ ବହୁତ ଅପେକ୍ଷା କରିଛି ଏ ମୁଭି ପାଇଁ। ସେଥିପାଇଁ ବହୁତ ହି ସ୍ପେଶାଲ୍ ମୁଭି ଏଇଟା ମୋ ପାଇଁ। ଆଉ ଅପେକ୍ଷାର ଫଳ ମିଠା ଥାଏ, ତ I guess A movie ବି ବହୁତ ମିଠା ଥିବ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ମୁଭି।
ଆଚ୍ଛା, ଏ ଫିଲ୍ମରେ ତମ କ୍ୟାରେକ୍ଟରଟା କ'ଣ ଅଛି?
ବହୁତ ହି କୁନି ଛୋଟ କ୍ୟାରେକ୍ଟର ଅଛି, ବିଟୁର କ୍ୟାରେକ୍ଟର ଅଛି। ସୁକାନ୍ତ ସର୍ ଆଉ ଅନୁ ମ୍ୟାମ୍ଙ୍କର ମୁଁ ଝିଅର କ୍ୟାରେକ୍ଟର ପ୍ଲେ କରୁଛି।
ଆଚ୍ଛା, କିଛି ଡାଇଲଗ୍ ମନେ ଅଛି?
4, 3, 4 ବର୍ଷ ପୁରୁଣା ମୁଭି, ତ ଡାଇଲଗ୍ସ ତ ଏବେ ପାଇଁ ମନେ ନାହିଁ, କିନ୍ତୁ ବହୁତ
ଠିକ୍ ଅଛି, ଠିକ୍ ଅଛି ମାମା, ଠିକ୍ ଅଛି। ଆଚ୍ଛା, ଏତେ କମ୍ ବୟସର ଅଭିନୟର ଯାଦୁ, ଅଭିନୟର କଳାଟା କେଉଁଠୁ ଆସିଲା? କାହା ପାଖରୁ ଶିଖିଲ?
ଅନେଷ୍ଟଲି, ମୋ ଫ୍ୟାମିଲିରେ କେହି ବି ଏଇ ଲାଇନ୍ରେ ନାହାନ୍ତି। ମୁଁ ଫର୍ଷ୍ଟ ହିଁ। କିନ୍ତୁ ହଁ, ମୋର ବଡ଼ବାପା, ମୋ ସମସ୍ତେ ମୋ ଫ୍ୟାମିଲିର କିଛି ଛୋଟ ମୋଟ କ୍ୟାରେକ୍ଟର୍ସ କେଉଁ ବି ମୁଭିରେ କରିଥିବେ, ବଟ୍ ମୁଁ ତ ଫର୍ଷ୍ଟ ହିଁ ଥିଲି ଏମିତି ଦେଖିବାକୁ ଗଲେ। ମୋ ଦାଦା ଜଣେ ବହୁତ ଭଲ ସିଙ୍ଗର ଥିଲେ, ବଟ୍ ସେ ଅନଫର୍ଚୁନେଟଲି ଆଉ ନାହାନ୍ତି। ବଟ୍ ମୋ ମାମାର ବହୁତ ଇଚ୍ଛା ଥିଲା ସିଏ କରିବ ବୋଲି, ବଟ୍ ସିଏ କରିପାରିଲାନି, ତ ମୁଁ ଆସିଲି।
ଆଚ୍ଛା, ଘରେ ବେଶୀ କିଏ ସପୋର୍ଟ କରନ୍ତି, ମାମା ନା ପାପା?
ଦୁଇ ଜଣ ଯାକ ବହୁତ ହି ସପୋର୍ଟିଭ୍। ସେଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍ ଆଉ ଗ୍ରେଟଫୁଲ୍, କାରଣ ମୁଁ ତ ମୋ ମାମା ମୋ ପାପାଙ୍କ ନମ୍ବର ଇଭେନ୍ ସେଭ୍ କରିଛି ମୋ ମ୍ୟାନେଜର୍ ବୋଲି ଆଉ ମାମା ମୋ ପର୍ସନାଲ୍ ଆସିଷ୍ଟାଣ୍ଟ, କାରଣ ସେ ଦୁଇ ଜଣଙ୍କ ବିନା ମୁଁ କିଛି ବି କରିପାରିବିନି। ସେମାନେ ମୋ ଲାଇଫ୍ର ମ୍ୟାନେଜର୍ ଆଉ ପର୍ସନାଲ୍ ଆସିଷ୍ଟାଣ୍ଟ। ବାପା ମୋ ସହିତ ପୁରା ଦିନ ସୁଟ୍ରେ ରହିବା, ମାମା ରହିବା ଦିନ ପୁରା ଦିନ ସୁଟ୍ରେ, ତା'ର କାମ ଅଛି, ବାପାଙ୍କର କାମ ଅଛି। ମାମା ମୋତେ ଏତେ ହେଲ୍ପ କରିବା ସୁଟିଂ ସେଟ୍ରେ ଟିଚର୍ ହେଇକି ବି। ସୋ ମୁଁ ତ ସେମାନେ ମୁଁ I think ମୋଠୁ ଅଧିକ ସେମାନେ ମୋ ପାଇଁ ଅଧିକ କାମ କରିଛନ୍ତି। ତ ମୋର ଯେତିକି ବି ସକ୍ସେସ୍ ମୁଁ ପାଇଛି, ସେତିକିର ତ 100% କ୍ରେଡ଼ିଟ୍ ତ ମୋ ମାମା ବାପାଙ୍କୁ ହିଁ ଯିବ।
ଆଚ୍ଛା ପ୍ରସିଦ୍ଧି, ତମେ ମାମା କହିଲ କି ମାମାଙ୍କର ଇଚ୍ଛା ଥିଲା ଅଭିନୟ କରିବା ପାଇଁ, ତମେ ତାଙ୍କ ପାଖରୁ ଶିଖିଲ। ଯେତେବେଳେ ଏ ଲାଇନକୁ ଆସିଲ, ମାମା କ'ଣ ଗୁରୁମନ୍ତ୍ର ଦେଇଥିଲେ?
ମାମାର ମୋର ଇଚ୍ଛା ଥିଲା, ବଟ୍ ମାମା ନିଜେ ଚାହୁଁଥିଲା କରିବ ବୋଲି, ବଟ୍ ମାମା ମୋତେ କିଛି କହିନି। କିନ୍ତୁ ମୋ ମାମା ନା ଗୋଟେ ଲାଇଫ୍, ମାନେ ଅନ୍ ଲାଇଫ୍, କ'ଣ କହିବି, ଗୋଟେ କମେଡ଼ିଆନ୍। ତାକୁ ଯଦି ଆପଣ କଥା ହେଲା ବେଳେ ବି ଆପଣ ତା'ର କମେଡ଼ି ବାହାରିଯିବ, ସେଇଟା ସମସ୍ତେ ଜାଣିଛନ୍ତି। ଆଣ୍ଡ ମୁଁ ହସେ, ସମସ୍ତେ ହସିବେ। ତ ମାମା ଗୋଟେ ବହୁତ ଭଲ କମେଡ଼ିଆନ୍, ସେ ବହୁତ କମେଡ଼ି କରେ। ବଟ୍ ହଁ, ଯେତେବେଳେ ମୋର କିଛି ଭୁଲ ହୁଏ କି କ'ଣ ହୁଏ, ମାମା ମୋତେ କୁହେ, ଏଇ ଜାଗାରେ ଯଦି ତୁ ଏମିତି କରିଥାନ୍ତୁ କି। ମାମା ମୋତେ ସବୁବେଳେ ସବୁ ଜିନିଷ ନ୍ୟାଚୁରାଲ୍ ଆଉ ପ୍ରାକ୍ଟିକାଲ୍ ରଖିବା ବହୁତ ଶିଖେଇଛି। ପ୍ରାକ୍ଟିକାଲି, ନ୍ୟାଚୁରାଲି କେମିତି ଜିନିଷକୁ ଆକ୍ସେପ୍ଟ କରିବା।
କେମିତି କରିବା, ଏକ୍ସପ୍ରେସ୍ କରିବା ସେଇଟା। ମୋ ମାମା ତ ମୋତେ ଲାଇଫ୍ର, ଯଦି ମୁଁ ଏବେ ଆପଣଙ୍କ ସାମ୍ନାରେ କହୁଛି, ମୋ ମାମା ମୋତେ ବହୁତ ହେଲ୍ପ କରିଛି। ମୁଁ କହୁଛି ଏଇଟା ତ ମୋ ନିଜ ଇଏରୁ, ବଟ୍ ହଁ, ସେମାନଙ୍କ ହେଲ୍ପ ତ ମୁଁ ବହୁତ ପାଇଛି।
ଆଚ୍ଛା ମାମା, ତମ ବାପା ମାଆଙ୍କ ପାଇଁ ଗୋଟେ ଗୀତଟେ ଡେଡିକେଟ୍ କରିବ?
ମୋତେ ନା ଗୀତର ଗ ବି ଆସେନି, ତ ମୋତେ ଗୀତ
କିଛି ବି ବେଶୀ ତ ଚଳିବ, କିନ୍ତୁ କିଛି ବି ମାନେ ନାହିଁ, ଖାଲି ମାମା ବାପାଙ୍କ ପାଇଁ ହେଲେ ଦି ଲାଇନ୍।
ମୋତେ ଗୀତ ଆସେନି, ମୋତେ ଗୀତ ଆସେନି।
ଠିକ୍ ଅଛି, ଦି ଲାଇନ୍ କିଛି ବି।
ମୋତେ ଆସେନି, I am so sorry.
ନା ନାଇଁ, ଗୀତ ନହେଲେ ନାହିଁ, ଦି Line ଯଦି କିଛି କହିବ ମାମା ବାପାଙ୍କ ପାଇଁ, ଦି ଲାଇନ୍ କ'ଣ କହିବ? ଗୀତକୁ ଛାଡ଼ିଦିଅ।
Mama and papa, ତମମାନେ ହେଉଛ ମୋ ଲାଇଫ୍ର ରିଅଲ୍ ପିଲର୍ସ। ତମମାନଙ୍କ ବିନା ମୁଁ କିଛି ନଥାନ୍ତି। ମୋର ତ ସାଙ୍ଗମାନେ ବି ବହୁତ, ମାନେ ମୋ ଲାଇଫ୍ରେ ଯଦି ମୁଁ କେଉଁ ସାଙ୍ଗକୁ ଜାଣିଥିବି, ସେଇଟା ହେଉଛନ୍ତି ମୋ ମାମା ଆଉ ପାପା। ମୁଁ ମୋ ଲାଇଫ୍ରେ ଯାହା ବି ହଉ, ମୁଁ ଶୁଣିଛି ଯେ ସମସ୍ତେ ତାଙ୍କ ପେରେଣ୍ଟସ୍ଙ୍କଠୁ ଡରନ୍ତି, ବଟ୍ I think ମୁଁ ଟଚ୍ ଉଡ଼୍, ମୋ ମାମା ବାପାଙ୍କୁ ମୁଁ ମୋ ଲାଇଫ୍ର ଇଚ୍ ସେକେଣ୍ଡ, ମାମା ସେ ମୋତେ ଏମିତି କହିଲା, ମାମା ମୋର ୟା ସହିତ ଏମିତି ଝଗଡ଼ା ହେଲା, ମାମା ମୋତେ ମିସ୍ ଏମିତି କହିଲେ, ସିଏ କହିଲେ, ଆଣ୍ଡ ମୁଁ ଯେଉଁ ଟ୍ରଷ୍ଟ ଅଛି ନା ମୋର ମାମା ବାପାଙ୍କର ମୋ ଉପରେ, ସେଇଟା ମୁଁ କେବେ ଭାଙ୍ଗିବାକୁ ଚାହିଁବିନି। କାରଣ ସେ ଯେଉଁ ଟ୍ରଷ୍ଟ ନା, ସେଇଟା ବହୁତ ଟାଇମ୍ ଲାଗେ ସେଇଟା ବନେଇବା ପାଇଁ, ଆଣ୍ଡ ଯେବେ ଆଉ କାହା ପାଇଁ ମୁଁ ସେଇଟା ଭାଙ୍ଗିବାକୁ ଚାହିଁବିନି। ତ ମାମା ବାପା, ତମେମାନେ ବହୁତ ଭଲ, ବହୁତ। ଯଦି ମୁଁ ଆଜି କିଛି ହେଇପାରିଛି, ସେଇଟା କେବଳ ତମମାନଙ୍କ ପାଇଁ। ସବୁବେଳେ ମୋ ପାଖରେ ଏମିତି ରହିବ, ମୋତେ ଏମିତି ସପୋର୍ଟ କରୁଥିବ, ହେଲ୍ପ କରୁଥିବ, ମୋତେ ମୋ ମାଇଣ୍ଡ ଫ୍ରେଶ୍ କରୁଥିବ, ଆଣ୍ଡ ବାସ୍ ମୋତେ ଏମିତି ଆହୁରି ଭଲ ପାଇବା ଦେଉଥିବ। Tons and tons and tons of love to you both.
ଆଚ୍ଛା ମାମା ଗାଳି କରନ୍ତି?
କାହା ମାମା ଗାଳି କରନ୍ତିନି? ଆପଣଙ୍କ ମାମା ବି ଗାଳି କରୁଥିବେ ସମସ୍ତଙ୍କ।
ବାଡ଼ାନ୍ତି? ସମସ୍ତେ ଡରନ୍ତି, ମୁଁ ତ ମୋ ମମିକି ବହୁତ ଡରେ।
ମୁଁ ବି ଡରେ, ମାନେ ଏମିତି ନୁହେଁ କି ମୁଁ ଡରେନି, କିନ୍ତୁ ଗାଳି ତ କରେ ମୁଁ। ଦେଖନ୍ତୁ, ସେଇଟା ମୋ ଏକ୍ଜାକ୍ଟଲି
ପାଠ ନ କଲେ, ଦୁଷ୍ଟାମି କଲେ ବାଡ଼ଉଥିବେ?
ବାଡ଼ାଏନି। ଏବେ ଯେହେତୁ ବଡ଼ ହେଇଗଲିଣି, ସେଇଟା ଗୋଟେ ପର୍କସ୍ ଅଫ୍ ବଡ଼ ହେବାର ଯେ ବାଡ଼େଇବା ଟିକେ କମିଯିବ। ବଟ୍ ହଁ, ତାର ସେ ଯେଉଁ ଲୁକ୍ ଥାଏ ଗୋଟେ କି ତାର ଯେଉଁ ଗାଳି ଥାଏ ନା, ଏକ୍ଜାକ୍ଟଲି, ତାର ଯେଉଁ ଲୁକ୍ ଥାଏ, ତାର ଯେଉଁ ଗାଳି ଥାଏ ନା, ସେଇଟା ବହୁତ କାମ କରିଯାଏ।
ମା ମାନଙ୍କର ଆଖି।
ବଟ୍ ହଁ, ଗାଳିଠୁ ଅଧିକ ସେ ମୋତେ ବୁଝାଏ ଆଗେ। ଯଦି ସେ ବୁଝେଇବ, ତାପରେ ମୁଁ ଆଉ ଥରେ ବେକାରିଆ କାମ ଗୁଡ଼ା କଲି, ବେକାରିଆ ପିଲା ଭଳିଆ, ତ ମୋତେ ଗାଳି ଶୁଣିବାକୁ ପଡ଼େ। ସେଇଟା ତ ମୋ ଭୁଲ ନା, ମୋ ପାଇଁ ମୁଁ ଶୁଣୁଛି ଗାଳି, ଆଉ କ'ଣ, ଆଦତ ହେଇଗଲାଣି।
ନାଇଁ, ତମେ ଆମର ସୁନା ଝିଅଟେ।
ମୋତେ ଏତେ ଖୁସି ଲାଗେ, ଏତେ ପ୍ରାଉଡ଼୍ ଫିଲ୍ କରେ ମୁଁ, ଆଣ୍ଡ ମୁଁ ଭାବୁଛି ମୋ ମାମା ବାପା କେତେ ଖୁସି ହେଉଥିବେ। ତ ମୁଁ ତ ଭଗବାନଙ୍କ ପାଖରେ ବହୁତ ହି ଗ୍ରେଟଫୁଲ୍ ଯେ ମୋତେ ଲୋକମାନେ ଏତେ ଜାଣୁଛନ୍ତି, ମୋତେ ଲୋକମାନେ ଏତେ ଚିହ୍ନୁଛନ୍ତି। ଛୋଟବେଳୁ ଚିହ୍ନୁଥିଲେ, ଏବେ ବି ଚିହ୍ନୁଛନ୍ତି, ତ ବହୁତ ହି ଭଲ ଲାଗେ।
ଆଚ୍ଛା ମାମା, ତମେ ଫ୍ରି ଟାଇମରେ କ'ଣ କର? ହବିସ୍ କ'ଣ?
ଫ୍ରି ଟାଇମ୍ରେ ମୋତେ ଟିଭି ଦେଖିବାକୁ ଭଲ ଲାଗେ, ଫୋନ୍ ଦେଖିବାକୁ ଭଲ ଲାଗେ, ବଟ୍ ମୋର ଗୋଟେ ମେନ୍ ପ୍ୟାସନ୍ ହେଉଛି ମୁଁ ବ୍ୟାଡ଼ମିଣ୍ଟନ ଖେଳେ।
ୱାଓ।
ମୁଁ ଷ୍ଟେଟ୍ ଲେଭେଲ୍ ପ୍ଲେୟର୍। ମୁଁ ବ୍ୟାଡ଼ମିଣ୍ଟନରେ ଗୋଲ୍ଡ ବି ପାଇଛି।
ଓ,
ମୋ ବାପା ବି ଷ୍ଟେଟ୍ ଲେଭେଲ୍ ପ୍ଲେୟର୍ ଥିଲେ, ଚାମ୍ପିଅନ୍ ଥିଲେ।
ଆଚ୍ଛା, ଅଲରାଉଣ୍ଡର ପୁରା।
ତ
ବହୁତ ହି ବଢ଼ିଆ, ଏତେ କମ୍ ବୟସରୁ ଅଲରାଉଣ୍ଡର, ବହୁତ ହି ବଢ଼ିଆ।
Thank you. ତ ବ୍ୟାଡ଼ମିଣ୍ଟନ ମୋର ଅଲ୍ ଟାଇମ୍ ହବି। ମୁଁ ଯେତେବେଳେ ବି ମୋର ଟାଇମ୍ ମିଳେ, ମୁଁ ବ୍ୟାଡ଼ମିଣ୍ଟନକୁ ଖେଳିବାକୁ ଯାଏ। ମୋର କୋଚ୍ କୁନା ସାର୍, ସିଏ ବି ବହୁତ ହି ଭଲ। ତାଙ୍କ ଭଳିଆ କୋଚ୍ ତ I think ସମସ୍ତେ ପାଇବା ଦରକାର। ଏତେ କୋଅପରେଟିଭ୍। ଯେତେ ଅଲଗା କେଉଁ କୋଚ୍ ଦେଖିଥିବେ, ରାଗିବେ ଯେ ଆବସେଣ୍ଟ କ'ଣ ପାଇଁ ଥିଲୁ, ଇଏ ଥିଲୁ। ସାର୍ କହିବେ ସୁଟିଂ ସରିଲାଣି, ଇଏ ସରିଲାଣି, ହଉ ଠିକ୍ ଅଛି। ସବୁବେଳେ ମୋତେ on and off the court ମୋତେ ଯଦି ଗାଇଡ଼୍ କରିଛନ୍ତି, ତ ସିଏ ହେଉଛନ୍ତି କୁନା ସାର୍, ସିଏ ରଶ୍ମି ସାର୍, ଏଭ୍ରିୱାନ୍।
ଆଚ୍ଛା,
ତ ଏବେ ମୁଁ ଆପଣଙ୍କୁ ଗୋଟେ ମାଇଣ୍ଡରୁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଉଛି, ଆଉ ଗୋଟେ ମାଇଣ୍ଡରେ ମୋର ଚାଲିଛି ଯେ what is the SI unit of thrust, what is the SI unit of ଇଏ, କାରଣ ଏବେ ମୋର କାଲି ଫିଜିକ୍ସ ଏକ୍ଜାମ୍ ଅଛି, ତ ମୋତେ ଟିକେ ଟେନସନ୍ ବି ହେଉଛି। ବଟ୍ I think ଯଦି ମୋର ଟିଚର୍ ଦେଖୁଥିବେ ମିସ୍, ତ I am sorry, ମୁଁ ଏବେ ଇଣ୍ଟରଭ୍ୟୁ ଦେଉଛି, ଏବେ ମୁଁ ଆସିଛି, ତ ଯଦି ମୋର ଫିଜିକ୍ସରେ ଟିକେ ମାର୍କସ୍ କମିଗଲା, ତ ପ୍ଲିଜ୍ ଗ୍ରେସ୍ ମାର୍କସ୍ ଟିକେ ଦେଇଦେବେ। ଆପଣ ବି କୁହନ୍ତୁ ଟିକେ ଗ୍ରେସ୍ ମାର୍କସ୍।
ସିଓର ସିଓର ସିଓର, ମାନେ ଅଲରାଉଣ୍ଡର ସେ। ମୁଁ ବି ଆପଣଙ୍କ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି କି ଯଦି ସେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମାର୍କ ଦେଇଦିଅନ୍ତୁ, ଗ୍ରେସ୍ ମାର୍କ ଦେଇଦିଅନ୍ତୁ।
ହଁ, ବଟ୍ ମୁଁ ଟ୍ରାଏ କରିବି ଯେ ମୁଁ ଫିଜିକ୍ସରେ ଭଲ କରିବି। ତ ଏକ୍ଜାମ୍ ଟାଇମ୍ରେ ଏସବୁ ଜିନିଷ ଆସିଲେ ବହୁତ ହି ହେକ୍ଟିକ୍ ଲାଗେ ମୋତେ, କାରଣ ମୋତେ କିନ୍ତୁ
ହଁ,
ମୋ ମାମା ବି ବ୍ୟସ୍ତ ହେଲାଣି, ମୋର ଯିବାକୁ ଅଛି।
ହଁ।
ବଟ୍ ହଁ, ମୁଁ କହୁଛି, ଏକ୍ଜାମ୍ ଟାଇମ୍ରେ ଏସବୁ ଜିନିଷ ଆସିଲେ ଟିକେ ହେକ୍ଟିକ୍ ଲାଗେ, କିନ୍ତୁ ଏଗୁଡ଼ାକ ବି ୱାନ୍ ଟାଇମ୍ ଏକ୍ସପିରିଏନ୍ସ। ଏକ୍ଜାମ୍ ତ ଆସୁ ହିଁ ଥିବ, ଲାଇଫ୍ଟା ହିଁ ଗୋଟେ ଏକ୍ଜାମ୍, ଲାଇଫ୍ରେ ଏକ୍ଜାମ୍ ଦେବାକୁ ହିଁ ଅଛି। ବଟ୍ ଏଇଟା ଗୋଟେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ। ତ ମାମା ଗୋଟେ ଟିଚର୍, ତ ସେଥିପାଇଁ ମୋତେ ଗୋଟେ ବହୁତ ଭଲ ଚାନ୍ସ ବି ମିଳିଯାଏ, perks of mom being a teacher.
ଆଚ୍ଛା, ହଁ। ଓହୋ। ଆଚ୍ଛା ମାମା, ମୁଁ ଆଉ ତୁମର ବେଶୀ ଟାଇମ୍ ନେବିନି, କାହିଁକିନା ତୁମର ଏକ୍ଜାମ୍ ଅଛି କାଲି। Wish you all the very best ତୁମ ଏକ୍ଜାମ୍ ପାଇଁ ଆଉ ତୁମର ଅତିଥି ମୁଭି ପାଇଁ। ଆଉ ଦର୍ଶକମାନଙ୍କୁ ଲାଷ୍ଟଲି କାଲି କ'ଣ କହିବ?
ଅତିଥି ଆପଣ ଦେଖିବେ, ଏଇ ନ୍ୟୁ ଜେନେରେସନ୍, ଏଇ ନ୍ୟୁ ସୋସାଇଟିରେ ଏବେ ଯାହା ଚାଲିଛି, ହୁଏତ ଏଇଟା 3-4 ବର୍ଷ ପୁରୁଣା ମୁଭି ଥିବ, କିନ୍ତୁ ଏଇ ଜେନେରେସନ୍ ବହୁତ କନେକ୍ଟ କରିବେ ଆମ ସୋସାଇଟିରେ ଏବେ ଯାହା ଚାଲିଛି। ଅଧିକ ମୁଁ କିଛି କହିବିନି, ବଟ୍ ହଁ, ଅତିଥି ଗୋଟେ ବହୁତ ହି ଗୋଟେ ମୁଭି ଥାଏ ନା, ଯେଉଁଗୁଡ଼ାକି ପୁରା ଫୁଲ୍ ପ୍ୟାକ୍ ଥାଏ, ଯେଉଁଗୁଡ଼ାକି ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ପାଇବେ ଏ ମୁଭିକୁ। I am 100% sure. ତ ଆପଣମାନେ first day first show book କରିକି ରଖିଥିବେ, ପପକର୍ଣ୍ଣସ୍ ବି ନେଇଯିବେ। ମୁଁ ଜାଣିଛି ମାମା ଗାଳି କରିବେ, ବାହାର ଜିନିଷ ଖାଉଛୁ, ପପକର୍ଣ୍ଣ ଖାଉଛୁ, ଇଏ ଖାଉଛୁ, ବଟ୍ କହିବେ ଆଣ୍ଟି ଗୋଟେ ଦିନ, ଆଣ୍ଟି ଅଙ୍କଲ୍ ଯିଏ ବି ଗୋଟେ ଦିନ ପାଇଁ ଦେଇଦେବେ, ଖାଇବେ। ମୁଁ ମୁଭିକୁ ଖାଇବେନି, ମୁଭିକୁ ଦେଖିବେ, ବହୁତ ଭଲ ଲାଗିବ ମୁଭି। ମୋ କ୍ୟାରେକ୍ଟର ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ତ ରିଭ୍ୟୁ ଦେବେ, ଯଦି ଖରାପ ଲାଗିଲା ତ ସେଇଟାର ରିଭ୍ୟୁ ହିଁ ଦେବେ। ମୁଁ ଦେଖିବି ଯେ ମୁଁ କ'ଣ ଇମ୍ପ୍ରୁଭ୍ କରିପାରିବି। ବଟ୍ I think A movie, A output ଆପଣଙ୍କୁ କେବେ ବି ଡିସଆପଏଣ୍ଟ କରିବନି। ତ ପ୍ଲିଜ୍ ମୁଭିକୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Lots of love.
Thank you so much ବେଟା, ତୁମର ସମୟ ଦେଲ, ବହୁମୂଲ୍ୟ ସମୟ। ତୁମେ ଏଇକ୍ଷଣି ଯିବାକୁ ବାହାରୁଥିଲ, ଆଣ୍ଟି ବ୍ୟସ୍ତ ହେଲେଣି। ଆଚ୍ଛା, ଠିକ୍ ଅଛି। ତୁମେ ଏମିତି ଆଗକୁ ଯାଅ, ଏମିତି ସୁନ୍ଦର ସୁନ୍ଦର ଅଭିନୟ କର, ଓଡ଼ିଶାକୁ ଆଗକୁ ନିଅ।
ସିଓର, ମୁଁ ଟ୍ରାଏ କରିବି ଆପଣମାନଙ୍କର ଏଇସବୁ ଇଚ୍ଛାକୁ ପୂରଣ କରିବି। ମୋତେ ବହୁତ ଭଲ ଲାଗିଲା ଏଇ ଶୋକୁ ଆସିକି, ଆଣ୍ଡ ମୁଁ ଆଶା କରୁଛି ମୁଁ ଆଉ ଥରେ ଆସିବି ଏଇ ଶୋକୁ, ତାକି ଭଲସେ ପେସେଣ୍ଟଲି ଇଣ୍ଟରଭ୍ୟୁ ଦେଇପାରିବି।
Sure. Thank you ବେଟା, thank you.